ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ବିମାନର ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହ ଚୁକ୍ତି ସ୍ୱାକ୍ଷର କଲେ ରାଜ୍ୟ ସରକାର। 11,751 କୋଟି ପୁଞ୍ଜି ନିବେଶ, 10,000 ନିଯୁକ୍ତି ସୁଯୋଗ। ଶିଳ୍ପ ପ୍ରତିଷ୍ଠା ଓ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଆଗକୁ ବଢ଼ୁଥିବା ରାଜ୍ୟ ସରକାର ଓଡ଼ିଶାର ଦକ୍ଷତା ଓ ସାମର୍ଥ୍ୟକୁ ସୁହାଇଲା ଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗଜମରାରେ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ ନିର୍ମାଣ ପାଇଁ ରାଜ୍ୟ ସରକାର କଲ୍ୟାଣୀ ଷ୍ଟିଲ୍ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଟିଟାନିୟମ ମେଟାଲ ଏବଂ ଏରୋସ୍ପେସ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନିର୍ମାଣ ପାଇଁ ଏହି ଚୁକ୍ତି ହୋଇଛି। ନୂଆ ଯୁଗର ଶିଳ୍ପ ପ୍ରତିଷ୍ଠା ସହ ତାଳ ଦେଇ ଆଗକୁ ବଢ଼ିବା ଲକ୍ଷ୍ୟରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
କାରଖାନାରେ ଯାହା ପ୍ରଡକ୍ସନଟା ବାହାରିବ, ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି, SME ଆଉ ME, ଇଏ ଦୁଇଟା ଓଡ଼ିଶାରେ ବହୁତ ପରିମାଣରେ ସ୍କୋପ୍ ପାଇବେ, ଯେଉଁଟାକି ଆଜି ତାରିଖରେ ପ୍ରାୟ ପଶ୍ଚିମ ଭାରତରେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏସବୁ ଜାଗାରେ କେନ୍ଦ୍ରୀଭୂତ ଅଛି। ଆସ୍ତେ ଏସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲେ ଆମ ପିଲାମାନଙ୍କ ଫ୍ୟୁଚର ସୁରକ୍ଷିତ ରହିବ, ସିଧାସଳଖ ଚାକିରି ହେବା ସାଙ୍ଗରେ ମଧ୍ୟ ଅନେକ ଆତ୍ମନିଯୁକ୍ତି ସୃଷ୍ଟି ହେବ।
ଢେଙ୍କାନାଳ ଗଜମରାରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ପ୍ରକଳ୍ପ କାମ ଆରମ୍ଭ ହେବ। 24 ମାସ ମଧ୍ୟରେ ପ୍ରକଳ୍ପ ଶେଷ ହୋଇ ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜି ନିବେଶ। 11,751 କୋଟି ଟଙ୍କାର ପୁଞ୍ଜି ନିବେଶ ହେବାକୁ ଥିବା ଏହି ପ୍ରକଳ୍ପ ଯୋଗୁଁ ରାଜ୍ୟରେ 10,000 କର୍ମନିଯୁକ୍ତି ସୃଷ୍ଟି ହେବ। ଏହି ପ୍ରକଳ୍ପ ଓଡ଼ିଶାରେ କେବଳ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ନାହିଁ, ବରଂ ଦକ୍ଷତା ବୃଦ୍ଧି, ସ୍ଥାନୀୟ ନିଯୁକ୍ତି ଓ ରୋଜଗାର ସୃଷ୍ଟି ଏବଂ ପାରସ୍ପରିକ ଶିଳ୍ପକୁ ମଧ୍ୟ ସମୃଦ୍ଧ କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ये जो प्लांट होगा, इसमें जो उत्पादन होगा, इससे काफ़ी एम्प्लॉयमेंट डायरेक्टली और इनडायरेक्टली यहीं पर होगा। तो हमारी इच्छा है कि हम ज़्यादातर लोकल लोगों को अपॉर्चुनिटी दें एम्प्लॉयमेंट के लिए और यहाँ के प्रोडक्ट्स जो हैं वो पूरी दुनिया में यूज़ करें।
7 lakh tons per annum ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium, titanium mill alloy, titanium aerospace defence component 10,000 tons per annum ରେ ପ୍ଲାଣ୍ଟ କରିବେ। ଏ ଦୁଇଟି ପ୍ଲାଣ୍ଟରେ ପ୍ରାୟ ଇନଭେଷ୍ଟମେଣ୍ଟ ହେବ 11,751 କୋଟି ଟଙ୍କା ଏବଂ ଏମ୍ପ୍ଲୟମେଣ୍ଟ ପ୍ରାୟ 10,300 ଏମ୍ପ୍ଲୟମେଣ୍ଟ ମଧ୍ୟ ସୃଷ୍ଟି ହେବ।
ଲୋକସେବା ଭବନର କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଥିବା ଏମ୍ଓୟୁ ସମୟରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, କଲ୍ୟାଣୀ ଷ୍ଟିଲର ନିର୍ଦ୍ଦେଶକ ଅମିତ ବି କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।